ଦର୍ଶକ ବନ୍ଧୁ, ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପଢ଼ିବା ଭ୍ରମଣ ମାଧ୍ୟମରେ ଶିକ୍ଷାଲାଭ କରିବା ସହିତ ଭ୍ରମଣ କଲେ। ଆଜି 28/8/2024 ତାରିଖ ବୁଧବାର ଦିନ ସକାଳେ 10ଟା ସମୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ରାଜ୍ୟ ପ୍ରସିଦ୍ଧ ଦ୍ୱିତୀୟ ଜାଲିଆନବାଗ ତଥା ରକ୍ତତୀର୍ଥ ଇରମଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ହୋଇଥିବା ଗୁଳିକାଣ୍ଡରେ 29 ଜଣ ଶହୀଦ ହୋଇଥିଲେ ଏବଂ ଅନେକ ଆହତ ହୋଇଥିଲେ। ଇଂରେଜମାନେ ଆଗରୁ କେମିତି ଭାରତକୁ ଶାସନ କରୁଥିଲେ, ସେ ବାବଦରେ ଆଲୋଚନା ହୋଇଥିଲା। ରକ୍ତ ତୀର୍ଥ ଇରମ ମଞ୍ଚର ବ୍ୟକ୍ତିମାନେ ଯୋଗଦାନ କରି ଗୁଳିକାଣ୍ଡ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣରେ ବୁଝାଇଥିଲେ। ପରେ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟଠାରେ ନୂତନ ଭାବେ ଯୋଗଦାନ କରିଥିବା ଭଦ୍ରକ ଜିଲ୍ଲାପାଳଙ୍କୁ ଚନ୍ଦନ ଏବଂ ଉତ୍ତରୀୟ ଦେଇ ଛାତ୍ରଛାତ୍ରୀମାନେ ସମ୍ବୋଧିତ କରିଥିଲେ। ପରେ ଏକ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ, ଏକ ସଚେତନତା ନିର୍ମାଣ ଏବଂ ଦୁର୍ନୀତି ନିରାକରଣ ପାଇଁ ଏକ ପ୍ରସାରଣ ପଦକ୍ଷେପ ପାଇଁ ଏକ ବୈଠକ ଆୟୋଜନ ହୋଇଥିଲା। ଏଥିରେ ଯୋଗଦାନ କରିଥିଲେ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ଖିଲାର, ରଞ୍ଜନ କୁମାର ନାୟକ, ଭାଗୀରଥୀ ମହାନ୍ତି, ରତିକାନ୍ତ ରାୟ, ରତିକାନ୍ତ ପତି, ଗଙ୍ଗାଧର ଘଳାଇ, ଅଭିରାମ ସାମଲ, ବାସୁଦେବପୁର ବ୍ଲକ ଜିପିଓ ଶ୍ରୀଯୁକ୍ତ ଅମିୟ ରଞ୍ଜନ ନାଥ, ଅମିୟ କୁମାର ପାଣିଗ୍ରାହୀ, ଶ୍ରୀ ଦୀପକ କୁମାର ସିଂ, ଡକ୍ଟର କଳ୍ପନା ଦାସ, ବିନୋଦ କୁମାର ମହାନ୍ତି, ଆନନ୍ଦ କୁମାର ବେହେରାଙ୍କ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ନବୋଦୟ ବିଦ୍ୟାଳୟ ପିଏମ୍ ଶ୍ରୀ ସ୍କୁଲର ପ୍ରିନ୍ସିପାଲ। ଆଜି ପ୍ରିନ୍ସିପାଲ ହିସାବରେ ଯେତେଟା ମୁଁ ଆଜି ଅନୁଭବ ନ କରୁଛି, ଆଜି ଏ ମାଟିକି ଆସିବା ପରେ ଏକ ନାଗରିକ ହିସାବରେ ମୁଁ ମୂଲ୍ୟବୋଧ ଆଜି ବୁଝିଲି ଯେ ରକ୍ତତୀର୍ଥ ଇରମରେ ଯେଉଁମାନେ ବଳିଦାନ ଦେଇଥିଲେ, ସେ 29 ଜଣ ଲୋକ ନିଜ ଛାତିରେ ଗୋଳି ଖାଇ ମଧ୍ୟ ଆମ ଦେଶ ପାଇଁ ସ୍ୱାଧୀନ କରିଥିଲେ। ଠିକ୍ ମାସେ ପୂର୍ବରୁ ଆଜି ଆମର ଏ ପ୍ରୋଗ୍ରାମ 28 ଅଗଷ୍ଟରେ ଆମେ ଷ୍ଟାର୍ଟ କଲୁ। ମୋର ଫାଷ୍ଟ ଏଜୁକେସନାଲ୍ ଟୁର୍, ଯେଉଁଟାକି ନ୍ୟୁ ଏଜୁକେସନାଲ୍ ପଲିସି ଅନ୍ତର୍ଗତ ଇଏ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ଏଥିରେ ପିଲା ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ ଶିଖିଲେ। ସେମାନେ ବହିରେ ଯେଉଁଟା ପଢ଼ୁଥିଲେ, ଆଜି ସେଟା ସେ ନିଜେ ଆସି ଅଙ୍ଗେ ନିଭେଇଲେ ଏବଂ ବହୁତ ସ୍ୱାଧୀନତା ସଂଗ୍ରାମ ଫ୍ୟାମିଲି, ଶହୀଦ କମିଟିର ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଉପସ୍ଥିତ ଥିଲେ। ସେମାନଙ୍କର ଅଗାଢ଼ ପରିଶ୍ରମରେ ଆଜି ଏ ସ୍ଥାନ ପୁରା ବିଶ୍ୱରେ ନାମ କରିବାକୁ ଯାଉଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ କୋଟି କୋଟି ପ୍ରଣାମ କରୁଛି ଏ ମାଟିକୁ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସାର୍ ଆପଣଙ୍କର?
ଆଜି ଆମର ଆଉ ଗୋଟିଏ କାର୍ଯ୍ୟକ୍ରମ ରହିଛି। ଏଜୁକେସନାଲ୍ ଟୁର୍ରେ ଆମେ ପ୍ରଥମ ପିଲାଙ୍କୁ ଏଠିକି ନେଇକି ଆସିଲୁ, ଯେଉଁଟାକି ପୁଣ୍ୟତୀର୍ଥ ଆମର। ତେଣୁ ଏଇ ପୁଣ୍ୟ ରକ୍ତତୀର୍ଥରୁ ଷ୍ଟାର୍ଟ କରି ଆମେ ଯିବୁ ପିଲାଙ୍କୁ ପଞ୍ଚାୟତରାଜ ସିଷ୍ଟମରେ ଆମର ବାସୁଦେବପୁର ବ୍ଲକରେ ବିଡ଼ିଓ ସାର୍, ଚେୟାରମ୍ୟାନ୍ ସାର୍ ତଥା ସେଠିକାର ଯେତେ ସଭା ଗଣ ସବୁ ଅଛନ୍ତି, ୱାର୍ଡ଼ ମେମ୍ବର ବା ପଞ୍ଚାୟତ ସରପଞ୍ଚ, ସେମାନେ ବି ଏକଠା ରହିବେ ଆଉ ସେଠିକାର ଷ୍ଟାଫ୍ ମାନେ ବି ରହିବେ। ତେଣୁ ସେଠି ଆମର ଗୋଟେ କାର୍ଯ୍ୟକ୍ରମ ରହିବ, ପିଲା ସେଠି ଶିଖିବେ। ତାପରେ ଲାଷ୍ଟ ଅନ୍ତିମ କାର୍ଯ୍ୟକ୍ରମ ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ ଉପରେ ରହିବ। ଭିଜିଲାନ୍ସ ଆୱାରନେସ୍ ୱିକ୍ ଏ ବର୍ଷର କାର୍ଯ୍ୟକ୍ରମ, ଏଇଟା ଗୋଟେ 3 ମାସର ପ୍ରୋଗ୍ରାମ, ଯେଉଁଟାକି 16 ଅଗଷ୍ଟରୁ ଷ୍ଟାର୍ଟ ହେଇଛି। ତେଣୁ ସେଇ 16 ଅଗଷ୍ଟର କ୍ୟାମ୍ପେନ୍ ପ୍ରୋଗ୍ରାମରେ ଆମ ପିଲାମାନେ ସେଠି ଗୋଟେ ସେମିନାର କରୁଛନ୍ତି। ସେ ସେମିନାରଟା କରି ସେଥିରେ ସବୁ ବଡ଼ ବଡ଼ ଅଫିସର୍ସ ତଥା ବ୍ଲକ ଲେଭେଲରେ ଥିବା ସମସ୍ତ ଏମ୍ପ୍ଲୟି ସେଠି ରହିବେ ଯେ ଭିଜିଲାନ୍ସର ଯେଉଁ ପାଞ୍ଚଟା କାର୍ଯ୍ୟକ୍ରମ ଅଛି ଏ ବର୍ଷର, ଯେଉଁ ନିୟମ କାନୁନ, ରୁଲ୍ସ ରେଗୁଲେସନ୍, କ୍ୟାପାସିଟି ବିଲ୍ଡିଂ ଆଉ କିଭଳି ଟାଇପ୍ରେ ଦେଶକୁ ପ୍ରସ୍ପେରିଟି ଉପରେ ଯେଉଁ ଚିନ୍ତାଧାରା ନେଇକି ଆମେ ଯାଉଛୁ, ଯେ ଦେଶର ଯେଉଁ ଆହ୍ୱାନ ଏ ବର୍ଷର ଅଛି, ଥିମ୍ ଅଛି ଯେ ଦେଶର ଉନ୍ନତି କେମିତିକା କରିବା ଗୋଟେ ସ୍ୱଚ୍ଛ ହିସାବରେ, ସତ୍ୟତା ହିସାବରେ, ସେଇ ବିଷୟକୁ ନେଇ ଆମେ ମଧ୍ୟ ସେ ଜ୍ଞାନଟା ଆଜି ସେମିନାରରେ ଆମ ପିଲାମାନେ ଦେବେ ଏବଂ ସେଇଟା ହିଁ ଆମର ନେକ୍ସଟ ପ୍ରୋଗ୍ରାମ, ଆଜିର ଏଜୁକେସନାଲ୍ ଟୁର୍।
ଆପଣଙ୍କ ପରିଚୟ, ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆସିଥିଲେ ରକ୍ତତୀର୍ଥ, କ'ଣ କହିବେ ଆଜ୍ଞା?
ମୁଁ ରଞ୍ଜନ କୁମାର ନାୟକ, ଇରମର ଅଧିବାସୀ, ଶହୀଦ ସ୍ମୃତି କମିଟିର ଯୁଗ୍ମ ସମ୍ପାଦକ। ଆଜି ଯେଉଁ ଆମର ଚାନ୍ଦିମାଳ ସ୍ଥିତ ନବୋଦୟ ବିଦ୍ୟାଳୟର 75 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଶିକ୍ଷକ ଇରମ ପରିଦର୍ଶନରେ ଆସିଥିଲେ ଏବଂ ଇରମ ହିଷ୍ଟ୍ରି ବିଷୟରେ ତାଙ୍କର ଜାଣିବା ପାଇଁ ଜିଜ୍ଞାସା ଯେଉଁ ଆମ ସମସ୍ତଙ୍କୁ ବହୁତ ଆନନ୍ଦିତ ଦେଇଛି। ଏଠି ମଧ୍ୟ ଉପସ୍ଥିତ ବୟସ୍କ ବ୍ୟକ୍ତିତ୍ୱମାନେ ଆମ ଇରମର ଯେଉଁ କାହାଣୀ କଥା ବଖାଣିଛନ୍ତି ଏବଂ ତାକୁ ମଧ୍ୟ ପିଲାମାନେ ଲିପିବଦ୍ଧ କରି ନେଇଛନ୍ତି। ଏଠି କାହିଁକି ଗୁଳିକାଣ୍ଡ ହେଇଥିଲା, ରକ୍ତତୀର୍ଥ ଇରମର ମହତ୍ତ୍ୱ, କାହିଁକି ଏଠି 29 ଜଣ ଶହୀଦ ହେଲେ, ଇଏ ଦେଶ ପାଇଁ କ'ଣ ତ୍ୟାଗ କରିଛନ୍ତି, ଏ ବିଷୟରେ ଆଜି ପିଲାମାନେ ସମସ୍ତେ ଜାଣିକି ଯିବା ପାଇଁ ଇଚ୍ଛା ଥିଲା ଏବଂ ଜାଣିକି ମଧ୍ୟ ଗଲେ।
ମୋ ନାଁ ଇପ୍ସିତା ଭୂୟାଁ। ମୁଁ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଛି, ମୋର ଷଷ୍ଠ ଶ୍ରେଣୀ। ଏଠି ମୁଁ ଇରାମ ବିଷୟରେ ଆସି ବହୁତ କଥା ଜାଣିବାକୁ ପାଇଲି। ଏଠି ବହୁତ ଜଣ ଲୋକ ତାଙ୍କର ବଳିଦାନ ଦେଇଥିଲେ, ଶହୀଦ ହୋଇଥିଲେ ଆଉ ଦେଶ ପାଇଁ ବଳିଦାନ ଦେଇଥିଲେ। ଏଠାରେ ସେମାନଙ୍କର ସମ୍ପର୍କୀୟ ଆସି ଆମକୁ ଶିକ୍ଷା ଦେଇଥିଲେ। ଆମେ ଜାଣିକି ବହୁତ ନିଜକୁ ଧନ୍ୟ ମନେ କରୁ।
ଆପଣଙ୍କ ନାଁ ବାବୁ?
ମୋ ନାଁ ପରଶୁରାମ ସାହୁ। ମୁଁ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଆମେ ଏଠି ଆଜି ଆସିଥିଲୁ ଇରମକୁ, ଇରମ ବିଷୟରେ, ଇରମର ଇତିହାସ ବିଷୟରେ ଜାଣିବା ପାଇଁ। ଇରମରେ କାହିଁକି ଗୁଳିକାଣ୍ଡ ହେଇଥିଲା ଓ କେମିତି ଗୁଳିକାଣ୍ଡ ହେଇଥିଲା ଆଉ କେଉଁଦିନ ଗୁଳିକାଣ୍ଡ ହେଇଥିଲା, କେଉଁମାନେ କରିଥିଲେ, ସେମାନଙ୍କ ନାମ, ସେମାନଙ୍କ ଠିକଣା ବିଷୟରେ ଆମେ ଜାଣିଲୁ। ଏବଂ ଇରମର ଯେଉଁ ଗୁଳିକାଣ୍ଡ, ଯେଉଁମାନେ ଇରମରେ 29 ଜଣ ମୃତ୍ୟୁବରଣ କରିଥିଲେ, ଗୁଳିକାଣ୍ଡ ଇରମରେ 29 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କର ସମ୍ପର୍କୀୟ ମଧ୍ୟ ଆମକୁ ଆସି କିଛି କଥା କହିଥିଲେ।
ମୋ ନାଁ ସ୍ୱସ୍ତିକ ପଣ୍ଡା। ମୁଁ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୁଁ ଏଠିକୁ ଆସି ଇରାମ ବିଷୟରେ ଜାଣିଲି।
କ'ଣ ଜାଣିଛନ୍ତି ଆପଣ?
ଯେ ଇରାମରେ କିପରି ଲୋକମାନେ ମୃତ୍ୟୁବରଣ କଲେ, କାହିଁକି ମୃତ୍ୟୁବରଣ କଲେ ଏବଂ ଇରାମରେ ପୂର୍ବ କାଳରେ କ'ଣ କ'ଣ ଥିଲା, ଏହା ବିଷୟରେ।
ଭଦ୍ରକ ଜିଲ୍ଲାରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, the Republic Odisha 24 news.